ବିକ୍ରମ କେଶରୀ ଆରୁଖ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ।
ଶପଥ ଗ୍ରହଣ କରିଛନ୍ତି ନବୀନଙ୍କ କ୍ୟାବିନେଟ୍ରେ ତିନି ମନ୍ତ୍ରୀ। ତେବେ ନବୀନଙ୍କ କ୍ୟାବିନେଟ୍ରେ ତିନି ଜଣ ନୂଆ ମନ୍ତ୍ରୀ ଆଜି ନେଇଛନ୍ତି ଶପଥ। ଲୋକସେବା ଭବନରେ ସମ୍ମିଳନୀ କକ୍ଷରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ତିନି ଜଣ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏହି ସମୟରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମନ୍ତ୍ରୀ, ବିଧାୟକମାନେ ଉପସ୍ଥିତ ରହିଥିଲେ। ଗତ 12 ତାରିଖରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ପଦରୁ ଦେଇଥିଲେ ଇସ୍ତଫା। ଆଉ ଦୁଇ ମନ୍ତ୍ରୀ ସମୀର ଦାସ, ଶ୍ରୀକାନ୍ତ ସାହୁଙ୍କୁ ମଧ୍ୟ ଇସ୍ତଫା ଦେବାକୁ ପଡ଼ିଥିଲା। ଆଉ ଏ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା ଯେ କିଏ ହେବ ନୂଆ ଚେହେରା। ବିଭିନ୍ନ ଆକଳନ ହୋଇଥିଲା ଆଉ ତା ସହିତ ଅନେକ ପରିକଳ୍ପନା ମଧ୍ୟ ହୋଇଥିଲା। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗତକାଲି ମଧ୍ୟ ମିଳିଥିଲା କିଛି ସଂକେତ। ଆଉ ଜଣାଯାଇଥିଲା ଯେ ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଆଉ ଶାରଦା ନାୟକଙ୍କୁ ମିଳିବ ମନ୍ତ୍ରୀପଦ। ତେବେ ଏହି ଚିତ୍ର ସ୍ପଷ୍ଟ ହେବା ପରେ ଆଜି ଶପଥ ପାଠ କରିଛନ୍ତି ତିନି ଜଣ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଲଗାତାର ଛଅ ଥର ଜିତିଥିବା ବିକ୍ରମ କେଶରୀ ଆରୁଖ 2009 ମସିହାରୁ କ୍ରମାଗତ ଭାବେ ମନ୍ତ୍ରୀ ହୋଇ ଆସୁଥିଲେ। ତେବେ ଗତ ବର୍ଷ ଜୁନ୍ ମାସରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସେ ବାଦ୍ ପଡ଼ିଯାଇଥିଲେ। ତାଙ୍କୁ ବାଚସ୍ପତି କରାଯାଇଥିଲା ଏବଂ ବାଚସ୍ପତି ପଦବୀରେ ଗୋଟିଏ ବର୍ଷ ନ ପୂରୁଣୁ ଗତ 12 ତାରିଖରେ ସେ ଇସ୍ତଫା ଦେଇଥିଲେ। ଆଉ ଗଞ୍ଜାମ ଜିଲ୍ଲାର ରାଜନୈତିକ ଦୃଶ୍ୟପଟରେ ଶ୍ରୀ ଆରୁଖଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଦଳୀୟ ସଂଗଠନକୁ ଆହୁରି ଅଧିକ ସକ୍ରିୟ କରିବା ପାଇଁ ପୁଣି ଥରେ ଦିଆଯାଇଛି ଆରୁଖଙ୍କୁ ମନ୍ତ୍ରୀପଦ। ମୟୂରଭଞ୍ଜ ଜିଲ୍ଲା ରାଜନୀତିରେ ସୁଦାମ ମାରାଣ୍ଡିଙ୍କ ଦବଦବା ମଧ୍ୟ ଜୋର ରହିଛି। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରି ଜେଏମ୍ଏମ୍ ପ୍ରାର୍ଥୀ ଭାବେ ଦୁଇ ଦୁଇ ଥର ବିଧାନସଭା ଏବଂ ଥରେ ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିରେ ଯୋଗ ଦେଇଥିଲେ। 2014ରୁ 2019 ପର୍ଯ୍ୟନ୍ତ ସକ୍ରିୟ ମଧ୍ୟ ରହିଛନ୍ତି ଏବଂ ଦୁଇ ଦୁଇ ଥର ବିଜେଡ଼ି ପ୍ରାର୍ଥୀ ଭାବେ ବାଙ୍ଗିରିପୋଷିରୁ ମଧ୍ୟ ସେ ନିର୍ବାଚିତ ହୋଇ ଆସୁଛନ୍ତି। 2014ରୁ 17 ପର୍ଯ୍ୟନ୍ତ ନବୀନଙ୍କ ମନ୍ତ୍ରିମଣ୍ଡଳରେ ସେ ଥିଲେ ରାଷ୍ଟ୍ରମନ୍ତ୍ରୀ। 2019ରେ କ୍ୟାବିନେଟ୍ ମନ୍ତ୍ରୀ ହୋଇ ରାଜସ୍ୱ ବିଭାଗ ମଧ୍ୟ ପାଇଥିଲେ ଶ୍ରୀ ସୁଦାମ ମାରାଣ୍ଡି। ତେବେ ଗତ ବର୍ଷ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ବାଦ୍ ପଡ଼ିଥିଲେ, କିନ୍ତୁ ବର୍ଷକ ପରେ ପୁଣି ଥରେ ଦଳ ସୁପ୍ରିମୋ ଆସ୍ଥାଭାଜନ କରିଛନ୍ତି ତାଙ୍କ ଉପରେ। ତେବେ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରୁ ବାସନ୍ତୀ ହେମ୍ବ୍ରମ ମଧ୍ୟ ମନ୍ତ୍ରୀ ହୋଇସାରିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ମୟୂରଭଞ୍ଜରେ ମୋଟ ନଅଟି ବିଧାନସଭା ଆସନରୁ ବିଜେପି ଦଖଲରେ ଛଅଟି ଆଉ ବିଜେଡି ଦଖଲରେ ତିନୋଟି ରହିଛି। ତେଣୁ ଏ କ୍ଷେତ୍ରରେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରୀପଦ ଦେବା ନିଶ୍ଚିତ ଭାବେ ବିଜେଡି ପାଇଁ କିଛି ପରିବର୍ତ୍ତନର ଆଶା ଆଣିପାରେ। ଅନ୍ୟପକ୍ଷରେ ରାଉରକେଲା ବିଧାୟକ ଶାରଦା ନାୟକ ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଆଉ 2009ରୁ 2012 ଯାଏଁ ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବିଜେଡି ସଂଗଠନକୁ ଅଧିକ ସକ୍ରିୟ କରିବା ପାଇଁ ବରିଷ୍ଠ ବିଧାୟକ ଶ୍ରୀ ନାୟକଙ୍କ ଉପରେ ମୁଖ୍ୟମନ୍ତ୍ରୀ ଭରସା ସ୍ଥାପନ କରିଛନ୍ତି। ସୁନ୍ଦରଗଡ଼ର ସାତଟି ବିଧାନସଭା ଆସନ ମଧ୍ୟରୁ ବିଜେପିର ତିନୋଟି ଆଉ ବିଜେଡ଼ିର ଦୁଇଟି ଏବଂ କଂଗ୍ରେସ ଓ ସିପିଆଇଏମ୍ ଦଖଲରେ ଗୋଟିଏ ଗୋଟିଏ ଆସନ ରହିଛି। ତେବେ ଦେଖିବାକୁ ବାକି ରହିଲା, ଏବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ନବୀନଙ୍କର ଏଇ ଚେଞ୍ଜ ଫର୍ମୁଲା କେତେ କାମ କରୁଛି ଆଉ ବିଜେଡ଼ିକୁ ମିଳୁଛି କିଭଳି ମାଇଲେଜ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।